ଆଜି ମୁଁ ଯାଇଥିଲି ରଶ୍ମି ଡିଜେ ଅନର ମାନେ କମଳ ଭାଇଙ୍କ ରିସେପସନ ପାର୍ଟିକୁ। ଚାଲନ୍ତୁ ଦେଖିବେ ସେଠି କ'ଣ ସବୁ ହେଇଥିଲା। ଗାଇସ୍, ଆମେ ଏଠି ରେଡି ସେଡି ହେଇକି ବାହାରି ଗଲୁ ପାର୍ଟିକୁ। ତ ଇଏ ଥିଲା ତାଙ୍କର ଏଣ୍ଟ୍ରି, ଯୋଉଟା କି ଏଠି ଫୁଲରେ ପୁରା ବର୍ଷା କରିଦେଲେ। ଦେନ୍ ସେଠି ଗଲା ପରେ ଭାଇ ଭାଉଜଙ୍କ ଫଟୋ ଏଠି ତ ଆପଣମାନେ ଦେଖିପାରୁଥିବେ। ତ ଇଏ ଥିଲା ତାଙ୍କର ଏଣ୍ଟ୍ରିଟା। ଚାଲନ୍ତୁ ଯିବା ଭିତରକୁ। କିଛି ବାଟ ଆସିଲା ପରେ ଫାଇନାଲି ସେ ଭିତରେ ପହଞ୍ଚି ଯାଇଥିଲୁ। ସୋ ଏବେ ମୁଁ ଯାଇଥିଲି ତାଙ୍କ ସହ ସିଧା ଦେଖା କରିବା। ଏଠି ଟିକେ ଭାଇ ଭାଉଜଙ୍କ ସହିତ ହେଲୋ ହାଏ ହ୍ୟାଣ୍ଡସେକ୍ ହେଇସାରିଲା ପରେ ତାଙ୍କ ମୁହଁରେ ଖିଲି ଖିଲି ହସ ଦେଖିକି ମନ ପୁରା ଖୁସି। ଆଉ ତାଙ୍କ ସହିତ କିଛି ଫଟୋ ଉଠେଇ ଦେଇଥିଲି। ଦୁଇ ଜଣଙ୍କୁ ଗୋଟେ କଥା କହିକି ହସେଇ ଦେଇଥିଲି, ସେମାନେ ପୁରା ଏଠି ପୁରା ହସି ଦେଇଥିଲେ। ଆଉ ସାଇଡରେ ଥିଲେ ତାଙ୍କ ଭଉଣୀ, ଯିଏକି ଦୀପା ଦିଦି। ସେ ତ ଆଜି ପୁରା ପ୍ରିଟି ପ୍ରିଟି ଲାଗୁଥିଲେ। କିଛି ସମୟ ପରେ ମୋ କଲେଜର ସାଙ୍ଗମାନଙ୍କ ସହ ଦେଖା ହେଇଥିଲା। ତାଙ୍କ ସହ କିଛି କଥାବାର୍ତ୍ତା ସରିଲା ପରେ ଆସି ଯାଇଥିଲି ଷ୍ଟାର୍ଟର ଖାଇବାକୁ। ଆଉ ଷ୍ଟାର୍ଟରରେ କଣ କଣ ସବୁ ଖାଇଥିଲି, ଆପଣମାନେ ତ ନିଜେ ଦେଖିକି ଜାଣିପାରୁଥିବେ। ଆଉ ଭୋଜିରେ କଣ କଣ ସବୁ ହୁଏ, ଆପଣମାନେ ତ ସେଟା ଜାଣିଛନ୍ତି। ଆଉ କଣ ବା ମୁଁ ସେଇ ବିଷୟରେ କହିବି? ଭୋଜି ତ ଗୋଟେ ନାଁକୁ, କିନ୍ତୁ ସେଠି ଚିହ୍ନା ଜଣା ଦେଖାଇଗଲେ ସେଇ ସମୟର ଟାଇମଟା କିଛି ଅଲଗା। ସେ ଖାଇଥିଲି ଗୋଟେ ଆଇସ୍କ୍ରିମ୍, ସର୍ବଶେଷରେ ପିଇଥିଲି ଗୋଟେ କୋଲ୍ଡ ଡ୍ରିଙ୍କସ୍। ତା ସହିତ ପ୍ରିଟି ପ୍ରିଟି ମାନଙ୍କ ସହ ଦେଖା କରିଥିଲି ଆଉ ସାଙ୍ଗକୁ ଏଠି ବାଇ କରିକି ଆସିଥିଲି। ଏତିକିରେ ଭିଡ଼ିଓଟିକୁ ଏଣ୍ଡ କରୁଛି।